କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିଲା ଓଡ଼ିଶା। ସାଲେପୁରରେ କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡା ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ଅପିଲ କରିଛନ୍ତି ନଡ୍ଡା। ଅନ୍ୟପଟେ ରାହୁଲ ଗାନ୍ଧୀ ସାଲେପୁର ସମାବେଶରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଏବଂ ଉଭୟ ଲୋକସଭା ଓ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ରାହୁଲ।
दिल्ली के अंकल जी ने और नवीन बाबू ने पार्टनरशिप करी, वही 22 लोगों को पूरा फायदा दिया, अदानी को स्टेट पकड़ा दिया और अंकल जी ने और नवीन बाबू ने मिलकर उड़ीसा की जनता को पान दिया, पान।
जो विकास मोदी जी दिल्ली में कर रहे हैं, उसका सही रूप में रूपांतर करने के लिए यहां प्रदेश में भी कमल खिलना चाहिए और भारतीय जनता पार्टी की सरकार बननी चाहिए।
2024 ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜେପି ନଡ୍ଡା ଓ ରାହୁଲ ଗାନ୍ଧୀ ପ୍ରଥମ ଗସ୍ତରେ ଆସି ରଣହୁଙ୍କାର ଦେବା ପରେ ଏହା ରାଜ୍ୟର ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଉଭୟ ବିଜେପି ଓ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରି ଦେଇଛି। ଆଗକୁ ସରକାର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ଓ କଂଗ୍ରେସ ନେତା। ତେବେ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ନେତା କହିଛନ୍ତି।
ସମସ୍ତଙ୍କ ମନରେ ଗୋଟିଏ କଥା, ଏଇଥର ପଦ୍ମଫୁଲରେ ଦୁଇଟି ଭୋଟ କରେଇକି ଆଗ ଓଡ଼ିଶାରେ ବିଜେପି ସରକାର ଏବଂ ଦିଲ୍ଲୀରେ ମୋଦିଜୀ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହେଉଛନ୍ତି 400 ପାର ସିଟ୍ କରିକି, କିନ୍ତୁ ସେଇ 400 ପାରରେ କେନ୍ଦ୍ରାପଡ଼ା ମଧ୍ୟ ସାମିଲ ହେବା ଉଚିତ, ଏଇ ମନ ସମସ୍ତେ ବନେଇ ସାରିଛନ୍ତି।
ରାହୁଲ ଗାନ୍ଧୀ ଆଜି ଯେପରି ଭାବରେ ତାଙ୍କର ଉଦ୍ବୋଧନ ଦେଲେ, ଏହା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ, ଯାହାଫଳରେ କି କଂଗ୍ରେସର ଭୋଟ ସଂଖ୍ୟାର ଅଭିବୃଦ୍ଧି ହେବ, ବହୁତ କିଛି ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ।
ନିର୍ବାଚନ ସମୟରେ ସମସ୍ତ ଦଳ ନେତାମାନେ ଆସିବେ, ପ୍ରତିଶ୍ରୁତି ଦେବେ। ଆମର ଭୋଟରମାନେ ଜାଣିସାରିଛନ୍ତି କିଏ କିଏ ପ୍ରତିଶ୍ରୁତି ଦିଅନ୍ତି, କିଏ କାମ କରନ୍ତି। ନବୀନ ବାବୁ ଯୋଜନା ସ୍କିମ୍ ବନେଇଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି। ସତ୍ୟ ହେଲା ଯେ ଭୋଟରମାନେ ବାରମ୍ବାର ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ମୁଁ ଜାଣିବାରେ ଏଇ ତଥ୍ୟ ଏବଂ ଏଇ ସତ୍ୟ ଉପରେ ଏ ନିର୍ବାଚନ ମଧ୍ୟ ହେବ।
ଜେପି ନଡ୍ଡାଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଗାମୀ ଦିନରେ ପ୍ରଚାର ମଇଦାନ ଆହୁରି କମ୍ପିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ମନୋଜ, ରାଜେନ୍ଦ୍ର, ଦୀନବନ୍ଧୁ, ସୁରେଶ ଓ ପ୍ରମୋଦଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ନବକିଶୋର ସାହୁ, ସିମ୍ପୁଲ ନାୟକ, ସାଲେପୁରରୁ ସନ୍ତୋଷ ପଣ୍ଡା, ସୌମ୍ୟ ଚୌଧୁରୀ, ଆଶିଷ ପଣ୍ଡା, ନାରାୟଣ ଓଝାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।